ଫକୀର ମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସାଂସ୍କୃତିକ ପରିଷଦ, ନାଟ୍ୟ ପରିଷଦ, ବାଳିକା ସାଧାରଣ ପ୍ରକୋଷ୍ଠ, ବାଳକ ସାଧାରଣ ପ୍ରକୋଷ୍ଠ, କଳା ପରିଷଦ, ବାଣିଜ୍ୟ ପରିଷଦ ଓ ବିଜ୍ଞାନ ପରିଷଦର ମିଳିତ ଆନୁକୂଲ୍ୟରେ ବାର୍ଷିକ ଉତ୍ସବ ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଗୁଣାତ୍ମକ ଶିକ୍ଷା ଗ୍ରହଣ ସହ ସଂସ୍କାରଯୁକ୍ତ ଓ ସମୟାନୁବର୍ତ୍ତିତା ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଯଦିଚ ଛାତ୍ର ଜୀବନ ଉପଭୋଗ କରିବାର ସମୟ, ତେବେ ସ୍ୱପ୍ନକୁ ସାକାର କରିବା ପାଇଁ ଅଧ୍ୟବସାୟକୁ ଅଧିକ ଗୁରୁତ୍ୱ ଦେବା ନିମନ୍ତେ ସେ ସମସ୍ତଙ୍କୁ କହିଥିଲେ।
ପିଲାମାନେ ତାଙ୍କର ବର୍ଷ ସାରାର ଯେତିକି ସବୁ ପ୍ରତିଭା କରିଥିଲେ, ସେ ତାର ଉଲ୍ଲେଖ କଲେ ତାଙ୍କ ପ୍ରିନ୍ସିପାଲ। ଏଠି ଆସିକି ମୋତେ ବହୁତ ଖୁସି ଲାଗୁଛି ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କି ସେମାନେ ଆଗକୁ ଜୀବନରେ ଯାଇକି କେମିତି ବଡ଼ କାମ କରିପାରିବେ, କେମିତି ସମାଜକୁ ସହଯୋଗ କରିପାରିବେ ଆଉ କେମିତି କେବଳ ପାଠପଢ଼ା ନାହିଁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ବି ନିଜକୁ ଏକ୍ସପ୍ଲୋର କରିବେ, ସେ ବିଷୟରେ ତାଙ୍କୁ ବାର୍ତ୍ତା ଦେଉଛି।
ଚାନ୍ଦିପୁରସ୍ଥିତ ଡିଆର୍ଡିଏର ବରିଷ୍ଠ ବୈଜ୍ଞାନିକ ସୁଦେଷ୍ଣା ମହାପାତ୍ର ଓ ସ୍ମୃତିସୁଧା ସାହୁ, ଯୁଗଶ୍ରୀ ଯୁଗନାରୀ ପତ୍ରିକାର ସମ୍ପାଦିକା ମମତା ମହାପାତ୍ର, ଚିତ୍ରଶିଳ୍ପୀ କେଶୁଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଶିକ୍ଷା ଗ୍ରହଣ ସାଙ୍ଗକୁ ଚରିତ୍ରବାନ ହେବା ପାଇଁ ଅତିଥିମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ରଣା ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ବିଦ୍ୟାଳୟର ସାଂସ୍କୃତିକ ପରିଷଦ ଉପଦେଷ୍ଟା ଅଧ୍ୟାପକ ଡକ୍ଟର ଭାଗବତ ଭୂୟାଁ ଏଥିରେ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସାଂସ୍କୃତିକ ପରିଷଦର ଉପସଭାପତି ଅଧ୍ୟାପିକା ସୋନାଲିସା ମହାନ୍ତି ଅତିଥିଙ୍କ ପରିଚୟ ପ୍ରଦାନ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ପ୍ରତିବର୍ଷ ପରି ଆମର ମଧ୍ୟ ଏ ବର୍ଷ ବାର୍ଷିକ ଉତ୍ସବ ହେଉଛି, ଯେଉଁଟା ସାଂସ୍କୃତିକ ପରିଷଦ, ନାଟ୍ୟ ପରିଷଦ, BCR, GCR, science society, humanity society ଏବଂ କମର୍ସ ସୋସାଇଟିର ମିଳିତ ଆନୁକୂଲ୍ୟରେ ହୁଏ। ସେଥିରେ ଯେଉଁ ବିଭିନ୍ନ ପ୍ରତିଯୋଗିତା ସବୁ ହେଇଛି ୟା ପୂର୍ବରୁ, ତାର ପ୍ରତି ଯେଉଁମାନେ ଜିତିଛନ୍ତି ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଏ। ଏଇଟା ଆମର ଗୋଟେ ବାର୍ଷିକ ଉତ୍ସବ, ଯେଉଁଟାକି ସବୁ ବର୍ଷ ହେଇ ଆସୁଛି।
ଏହି ଅବସରରେ ବିଦ୍ୟାଳୟର ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସଭା ପରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନାଟକ ଚଳନ୍ତି ଠାକୁର ପରିବେଶିତ ହୋଇଥିଲା। କୁଞ୍ଜବିହାରୀ ମହାନ୍ତି, ପ୍ରିୟଙ୍କା ପତି, ଲକ୍ଷ୍ମୀନାରାୟଣ ନାୟକ, ମିତାଲି ରାଉତରାୟ, ଡକ୍ଟର ଅଞ୍ଜନା ବେହେରା, ପୀତାମ୍ବର ବେହେରା, ଡକ୍ଟର ସନ୍ତୋଷ ରାଉତ, ସୁଜିତ କୁମାର ଦାସ, ତପସ୍ୱିନୀ ବେହେରା, ବୈଶାଖୀ ପଣ୍ଡା ପ୍ରମୁଖ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସମେତ ସମସ୍ତ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।